ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ। ଭାନ୍ସଙ୍କ ଘରର ଝରକା କ୍ଷତିଗ୍ରସ୍ତ। ଆକ୍ରମଣ ବେଳେ ଘରେ ଅନୁପସ୍ଥିତ ଥିଲେ ଭାନ୍ସ। ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖିଲା ସ୍ଥାନୀୟ ପୁଲିସ। ଇଣ୍ଟରସେପ୍ଟର ମିସାଇଲ S-400ର ବ୍ୟାବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁରରେ ବ୍ୟବହୃତ ହୋଇଥିଲା S-400 interceptor. Abdul Kalam ଦ୍ୱୀପରୁ ହେଲା ବ୍ୟାବହାରିକ ପରୀକ୍ଷଣ। ପ୍ରଥମେ ବଂଶୀ ନାମକ ମିସାଇଲକୁ ସଫଳତାର ସହ ଧ୍ୱଂସ କଲା S-400। 400 kilometre ପର୍ଯ୍ୟନ୍ତ ବିମାନ, ଡ୍ରୋନ୍, ବାଲିଷ୍ଟିକ୍, କ୍ରୁଜ୍କୁ କରିପାରିବ ଟାର୍ଗେଟ। ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା। ଲଗାତାର AQI ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଗାଇଡଲାଇନ୍। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ରାସ୍ତାରେ ଦିନକୁ ଅତି କମ୍ରେ ତିନି ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ। ଖୋଲାରେ ଆବର୍ଜନା ପୋଡ଼ିବା ଓ ଢାବାରେ କୋଇଲା ରୋଷେଇ ମନା। ମିଲର୍ସମାନଙ୍କ ସହ ଆଲୋଚନା ପରେ ଯୋଗାଣ ବିଭାଗର ସୂଚନା। ଗତକାଲି ମନ୍ତ୍ରୀଙ୍କ ସହ ମିଲର୍ସଙ୍କର ଆଲୋଚନା ହୋଇଥିଲା। ବିଭାଗ ମିଲର୍ସ ଦାବି ପୂରଣ ନେଇ ବିଭାଗ ସଚେତନ ଅଛି। ମିଲର୍ସଙ୍କ ସମୟ ମଗାଯାଇଛି, ହେବ ଦାବି ପୂରଣ। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ, ବିଭାଗ ତତ୍ପର। ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ପ୍ରୋଟୋକଲରେ ଶ୍ରୀମନ୍ଦିର ଆସୁଥିବା ଅତିଥିଙ୍କ ପାଇଁ ପ୍ରସ୍ତୁତ ହେଲା SOP। ପ୍ରୋଟୋକଲ ଦାୟିତ୍ୱରେ ରହିବେ କେବଳ ଶ୍ରୀମନ୍ଦିର ପ୍ରଶାସନ। ମୋବାଇଲ କଟକଣାକୁ କରାଯିବ ଆହୁରି କଡ଼ାକଡ଼ି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।